ଖଲ୍ଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟିରେ ରବିବାର ସନ୍ଧ୍ୟାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉକ୍ତ ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ପଲାସାରୁ କୋଲକାତା ଅଭିମୁଖେ ଆସୁଥିବା ଏକ କାଜୁ ତେଲ ବୋଝେଇ ଟ୍ୟାଙ୍କର ନମ୍ବର AP 05 TB 7359 ହଠାତ୍ ବଡ଼ଘାଟି ଉପରେ ବ୍ରହ୍ମପୁରରୁ କେଶପୁର ଅଭିମୁଖେ ଆସୁଥିବା ଏକ ବାଇକ୍ ନମ୍ବର OD 07 AR 4405କୁ ଶକ୍ତ ଧକ୍କା ଦେଇଥିଲା। ପରେ ଆଉ ଏକ କାର ନମ୍ବର OD 07 AN 3525କୁ ଧକ୍କା ଦେଇ ଟ୍ୟାଙ୍କରଟି ଘାଟି ଉପରୁ 40 ଫୁଟ ତଳକୁ ଖସି ପଡ଼ିଥିଲା। ଉକ୍ତ ଦୁର୍ଘଟଣାରେ ବାଇକ୍ ଚାଳକ ବିକ୍ରମପୁର ଗ୍ରାମର ରାମଚନ୍ଦ୍ର ପୃଷ୍ଟି ଓ ତାଙ୍କ 9 ବର୍ଷର ଭଣଜା ଆଶୁତୋଷ ସୁବୁଦ୍ଧି ଆହତ ହୋଇଥିବା ବେଳେ ରାମଚନ୍ଦ୍ରଙ୍କ ଭଉଣୀ ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେହିପରି କାରରେ ଥିବା ବିକ୍ରମପୁର ଅଞ୍ଚଳର ଶଙ୍କର ପରିଡ଼ା, ରାଜେନ୍ଦ୍ର ପ୍ରଧାନ, ସୁବ୍ରଜିତ ମହାନ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ୟାଙ୍କର ଚାଳକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ନରସିଂହ ରାଓଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ହେଲ୍ପର ଜୟରାମ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ତୁରନ୍ତ ହାଇୱେ ପେଟ୍ରୋଲିଂ ପୋଲିସ, ଖଲ୍ଲିକୋଟ ଥାନା ପୋଲିସ, ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ବାଇକ୍ ଚାଳକ ରାମଚନ୍ଦ୍ର ପୃଷ୍ଟି ଓ ତାଙ୍କ ଭଣଜା ଆଶୁତୋଷ ସୁବୁଦ୍ଧି ଓ ଟ୍ୟାଙ୍କର ହେଲ୍ପର ଜୟରାମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ କାରରେ ଥିବା ଶଙ୍କର ପରିଡ଼ା, ରାଜେନ୍ଦ୍ର ପ୍ରଧାନ, ସୁବ୍ରଜିତ ମହାନ୍ତି ଖଲ୍ଲିକୋଟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ପୋଲିସ ଦୁର୍ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।